ମୁଁ ମାନୁଛି ଆଶୁ ଭୁଲ କରିଛନ୍ତି। ଜାଣିଛନ୍ତି, ତମେ ଟିକେ ଜାଣିପାରୁନ ସେ ଆମ ପାଇଁ କେତେ କଥା ଚିନ୍ତା କରୁଛନ୍ତି।
କିନ୍ତୁ ଆଶୁ ମିଛ କହୁଛନ୍ତି।
ଆଶୁ ମିଛ କହୁନାହାନ୍ତି, ମୁଁ ତାଙ୍କ କଥାକୁ ବିଶ୍ୱାସ କରୁଛି। ଆରେ ମଣିଷ ମାତ୍ରକେ ଭୁଲ, ମଣିଷମାନେ ଭୁଲ କରନ୍ତି। ଆଉ ଯଦି ସେ କିଛି ଗୋଟେ ଭଲ କାମ ପାଇଁ କିଛି ଗୋଟେ ଭୁଲ କରିଦେଇଛନ୍ତି, ଆମେ ତାଙ୍କୁ କ୍ଷମା କରିବା ଦରକାର। ଆଶୁ, ଏଇଥରଟା ମୁଁ ତମ ସାଙ୍ଗରେ ଠିଆ ହେଇଛି। ଏଇଭଳିଆ ଭୁଲ ଭବିଷ୍ୟତରେ ଯେମିତି କେବେ ବି ନ ହୁଏ। ତମେ ଜାଣିପାରୁନ ତମେ ନାନୀଙ୍କ ସହିତ କ'ଣ କରୁଛ। ନାନୀ ଏଥିରେ କେତେ ଆଘାତ ପାଇଥିବେ, ତାଙ୍କ ମନକୁ କଷ୍ଟ ହେଇଥିବ, ତମେ ସେ କଥା ବୁଝିପାରିବନି।
I am really sorry. ମୁଁ ଭବିଷ୍ୟତରେ ସେମିତି କିଛି ଭୁଲ ଆଉ କେବେ ବି କରିବିନି।
ନୂଆବୋହୂ, ଏବେ ସବୁ କଥା ମୁଁ ତୋ ଉପରେ ଛାଡ଼ୁଛି। ଶିବାର ଏଇ ନିଷ୍ପତ୍ତିରେ ତୁ ସହମତ? ଯଦି ତୁ ସହମତ, ତାହେଲେ ଏ କଥାକୁ ଏଇଠି ବନ୍ଦ କରାଯାଉ।
ଠିକ ଅଛି, ମୁଁ ତାଙ୍କ ନିଷ୍ପତ୍ତିରେ ସହମତ।
ଓହୋ, ବଞ୍ଚିଗଲା ଆଶୁ ଆଜି, ନହେଲେ ତ ୟା ଅବସ୍ଥା ଆଜି ସାଂଘାତିକ ହେଇଯାଇଥାନ୍ତା।
ହଁ, ଠିକ ଅଛି, ତାହେଲେ ଏବେ ଏ କଥା ଏଇଠି ଶେଷ ହେଲା। ସମସ୍ତେ ବୁଝିପାରିଲ?
ପୂଜା, ତୁ ମୋ ଝିଅକୁ ସମସ୍ତଙ୍କ ସାମ୍ନାରେ ଧରା ପକେଇବା ପାଇଁ ବହୁତ ଉଛୁଳୁଛୁ ନା? ତ ଠିକ ଅଛି, ଚାଲୁ। ଆଜି ତୋ ପାଳି ପଡ଼ିଛି। ଯୋଉଦିନ ମୋ ପାଳି ପଡ଼ିବ ନା, ମାନେ ଯୋଉଦିନ ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଧରା ପକେଇବି, ସେଇଦିନ ତୋ ସପୋର୍ଟ ନେବାକୁ କେହି ବି ନଥିବେ। ସେଦିନ ହବ ତୋର ଏ ଜମିଦାରୀ ମହଲରେ ଲାଷ୍ଟ ଡେ।
ଝାନ୍ସୀ ରାଣୀ, କ୍ଷୀରଟା ଥଣ୍ଡା ହେଲାଣି, ସେତେବେଳୁ ଥୁଆ ହେଇଛି, ମୋତେ ମେଡ଼ିସିନ ବି ଦେଲନି। ତମେ ରାଗିକି ମୋତେ ମେଡ଼ିସିନ ଦେବାକୁ ଭୁଲି ଯାଇଛ କି?
ମୁଁ କୌଣସି କଥା ଭୁଲିନି, ମୋର ସବୁ କଥା ମନେ ଅଛି। କାଇଁ ତମ ହାତରେ କ'ଣ ମେହେନ୍ଦି ଲାଗିଛି? ନିଜ କାମ ନିଜେ କରୁନ।
ହଁ ଝାନ୍ସୀ ରାଣୀ, ତମେ ଠିକ୍ କହିଛ, ମୋ ହାତରେ ମେହେନ୍ଦି ଲାଗିନି, ଆଉ ମୁଁ ନିଜେ ମୋ କାମ କରିପାରିବି, ମାନେ ମେଡ଼ିସିନଟା ଖାଇପାରିବି ଆଉ କ୍ଷୀରଟାକୁ ପିଇପାରିବି, କିନ୍ତୁ ତମେ ଟିକେ ଦେଲେ ମୁଁ ଖୁସି ହେଇଯାଇଥାନ୍ତି। ହେଲେ ଝାନ୍ସୀ ରାଣୀ, ଆଜି ତଳେ ମୁଁ ଯେଉଁ କଥାଟା କହିଲି, ମୋ ନିଷ୍ପତ୍ତିର ସପୋର୍ଟ ତମେ ନେଲ, ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଆଉ ତମେ ବି ଯଦି ମୋ କଥାକୁ ବିଶ୍ୱାସ କରିକି ମତେ ସପୋର୍ଟ କରିଥାନ୍ତ, ତାହେଲେ ମତେ ବି ବହୁତ ଭଲ ଲାଗିଥାନ୍ତା।
ଝାନ୍ସୀ ରାଣୀ, ମୁଁ ଭଲ ଭାବରେ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୋତେ ଲାଗିଲା ଆଶୁ ଠିକ୍ କହୁଛନ୍ତି ବୋଲି, ଆଉ ସେଇଥିପାଇଁ ମୁଁ ତାଙ୍କ ସପୋର୍ଟ ନେଲି। ଝାନ୍ସୀ ରାଣୀ, ମୋତେ ଗୋଟେ କଥା କହିଲ, ମୋ ମନକୁ ଯେଉଁଟା ଆସିଲା ମୁଁ ସେଇଟା ନିଷ୍ପତ୍ତି ନେବାଟା କ'ଣ ଭୁଲ?
ନା, ତମ ମନକୁ ଯାହା ବି ଆସିଲା ସେ ଅନୁସାରେ ତମେ ଯାହା ବି ନିଷ୍ପତ୍ତି ନେଲ ସେଟା ଭୁଲ ନୁହଁ। କିନ୍ତୁ ମୋର ବିଶ୍ୱାସ ଅଛି ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ।
ଝାନ୍ସୀ ରାଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୋତେ ବିଶ୍ୱାସ କର, ଆଶୁ କେବେ ବି ମିଛ କହିନଥିବେ, କାହିଁକିନା ମୋର ଆଶୁଙ୍କ ଉପରେ ବିଶ୍ୱାସ ଅଛି। ଆଶୁ ଯାହା କହୁଥିଲେ ସତ ହିଁ କହୁଥିଲେ। ଝାନ୍ସୀ ରାଣୀ, ଟିକେ ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନାଅ। ତମେ ରାଗିଲେ ବହୁତ ସୁନ୍ଦର ଦେଖାଯାଉଛ।
ଦେଖ, ବେଶୀ ତେଲ ମାରି କଥା ହେବା ଦରକାର ନାହିଁ। ମୁଁ ରାଗିଲେ କେମିତି ଦେଖାଯାଏ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି।
ଝାନ୍ସୀ ରାଣୀ, ବର୍ତ୍ତମାନ ଆମେ ଆଶୁଙ୍କ ବାବଦରେ କଥାଟା ବନ୍ଦ କରିବା କି? ଆଉ ଯଦି ତମ ରାଗଟା ଶାନ୍ତ ହେଇଯାଇଛି ତାହେଲେ ମୋତେ ମେଡ଼ିସିନଟା ଦେବ, କ୍ଷୀରଟା ଦେବ, ଆଉ ମୋ ମୁଣ୍ଡରେ ବେଣ୍ଡିଜି ବାନ୍ଧିଦେବ। ଆଉ ଯଦି ରାଗ ଶାନ୍ତ ନ ହେଇଛି ତାହେଲେ ମୁଁ ନିଜେ ଖାଇଦେବି, କିଛି ଅସୁବିଧା ନାହିଁ, ନିଜ କାମଟା ନିଜେ କରିଦେବି। ଆଉ
ଏମିତି ଲୁଚି ଲୁଚି ମତେ ଦେଖିଲେ ତମେ କ'ଣ ଭାବୁଛ ମୋ ରାଗ ଥଣ୍ଡା ହେଇଯିବ?
ମୁଁ କାହିଁ ତମକୁ ଲୁଚିକି ଅନେଇବି? ତମେ କ'ଣ ସୁନ୍ଦରଟେ ନା କ'ଣ?
ସୁନ୍ଦର ତ ମୁଁ ବହୁତ, ଆଉ ଏତେ ସୁନ୍ଦର ଯେ ତମେ ଲାଇଟ୍ ନେଇକି ଖୋଜିଲେ ବି ମୋ ଭଳିଆ ସୁନ୍ଦରୀ ପାଇବନି। ନିଅ କ୍ଷୀର ପିଅ, ମେଡିସିନ ଖାଅ। କ'ଣ ଏଥିରେ ହସିବାର କ'ଣ ଅଛି? ଏମିତି ସେତେବେଳେ ହୁଏ ଯେତେବେଳେ କେମ୍ପା ହାତରେ ଅଙ୍ଗୁର ଆପେ ଆପେ ମିଳିଯାଏ।
ତମେ ମୋତେ କେମ୍ପା କହିଲ?
ନାଇଁ ତ, ମୁଁ ତମକୁ କେତେବେଳେ କେମ୍ପା କହିଲି? ମୁଁ ତ ମୋ ନିଜକୁ ଅଙ୍ଗୁର ବୋଲି କହିଲି।
ଝାନ୍ସୀ ରାଣୀ, ଠିକ୍ କରିଛ ମୋତେ କେମ୍ପା କହିନ।
ନହେଲେ ଟୋଟାଲେ ଧୂଆଁ କରିଦେଇଥାନ୍ତି।
ଦେଖିଲୁ ତ, ତୋର ଟିକେ ବୋକାମି ପାଇଁ ସେ ପୂଜା ବୈଶାଳୀ ଓ ଉମା ସହିତ ମିଶି ତୋ ବାବାଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ତତେ କେମିତି ଏକ୍ସପୋଜ କରିଦେଲା। ହଁ, ଭାବି ପାରୁଛୁ?
ତମେ ଅବଶ୍ୟ ଠିକ୍ କହୁଛ। ସେ ବୈଶାଳୀ ଉପରେ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ବଟ୍ ମମ୍, ତମେ ଗୋଟେ ଜିନିଷ ମାର୍କ କଲ ନା, ଶିବ ଆଜି ସମସ୍ତଙ୍କ ସାମ୍ନାରେ ମୋ ପାଇଁ ଠିଆ ହେଲେ ଆଉ କହିଲେ ସେ ମୋତେ ବିଶ୍ୱାସ କରନ୍ତି ଆଉ ମୁଁ ଯାହା କହୁଛି ସତ କହୁଛି। ଆଉ ସେ ପୂଜା ମୋର ଆଉ ବେଶୀ କିଛି ବିଗାଡ଼ି ପାରିଲାନି ଆଉ ବାଧ୍ୟ ହେଇ ଶିବଙ୍କ ଡିସିଜନକୁ ସେ ସପୋର୍ଟ କଲା।
ମୂର୍ଖ, ମହାମୂର୍ଖ ତୁ। ଆରେ ଶିବର ତୋ ପ୍ରତି ସବୁବେଳେ ଗୁଡୱିଲ୍ ଥିଲା, ସେଇଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ତୋତେ ସପୋର୍ଟ କଲା। କିନ୍ତୁ ମାନେ ନୁହଁ ସେ ତୋତେ ବାର ବାର ସପୋର୍ଟ କରିବ। ଏବେ ତୁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ି ସାରିଲୁଣି, ତେଣୁ ଆ ପରଠୁ ତୋତେ ବହୁତ କେୟାରଫୁଲ ହେଇକି ରହିବାକୁ ପଡ଼ିବ। ଏବେ ବୈଶାଳୀ, ଲୋପା ଓ ଉମା ପୂଜା ସପୋର୍ଟ ହେଇକି ତୋତେ ପାଦେ ପାଦେ ଜଗିବେ। ତୁ ବୁଝିପାରୁଛୁ ମୁଁ କ'ଣ କହୁଛି?
ହଁ ମମ୍, ମୁଁ ବୁଝିପାରୁଛି। ଆଉ ଏବେଠୁ ମୁଁ ମୋର ପ୍ରତିଟି କାମକୁ ଅତି ସାବଧାନର ସହିତ କରିବି।
Thank you ସାନମା, thank you Baishali ମା। ଆପଣ ଦୁଇ ଜଣଙ୍କର ହେଲ୍ପ ବିନା ତ ମୁଁ ବଡ଼ ମାଙ୍କ ଆଗରେ ଆସୁର ଅସଲ ଚେହେରାକୁ ଧରା ପକେଇ ପାରିନଥାନ୍ତି। ଆପଣ ଦୁଇ ଜଣ ମୋତେ ସାହାଯ୍ୟ ନ କରିଥିଲେ ଏକଥା କେବେ ବି ସମ୍ଭବ ହେଇପାରିନଥାନ୍ତା।
ପୂଜା, ଆଶୁକୁ ବିଶ୍ୱାସ କରି ଆଉ ଉମା ଆଉ ଅର୍ଜୁକୁ ସନ୍ଦେହ କରି ମୁଁ ବହୁତ ବଡ଼ ଭୁଲ କରିଛି। ଖାସ୍ ତାରି ପାଇଁ ତୋ ଭଳିଆ ପିଲାକୁ ବି ମୁଁ ଭୁଲ ବୁଝିଛି। ମୁଁ ତୋ ମନରେ ବହୁତ କଷ୍ଟ ଦେଇଛି ପୂଜା। ତୁ ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରୁଛୁ, ହେଲେ ମୁଁ ତୋ କଥା ଆଦୌ ଶୁଣିନି। ସେଇଥିପାଇଁ ପାରୁଛୁ ଯଦି ମୋତେ ତୁ କ୍ଷମା କରିଦେ।
ଲୋପା ଦେବୀ, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋଠୁ ବୟସରେ ବଡ଼, ଆପଣ ମୋ ଆଗରେ ହାତ କ'ଣ ପାଇଁ ଯୋଡ଼ୁଛନ୍ତି? ବରଂ ଯଦି ପାରୁଛନ୍ତି ତାହେଲେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ ଆପଣଙ୍କର ଆଶୀର୍ବାଦ ଦରକାର।
ଉମା, ମୁଁ ତୋ ପାଖରେ ବି ସେତିକି ବଡ଼ ଅପରାଧୀ, ତେଣୁ ତତେ ବି ମୁଁ ଭୁଲ ବୁଝି ତୋ ମନରେ ବହୁତ କଷ୍ଟ ଦେଇଛି। ତୁ ବି ମୋତେ କ୍ଷମା କରିଦେ।
ନାଇଁ ଦିଦି, ତମେ ସତଟା କ'ଣ ଜାଣିପାରିଲ, ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ବାସ୍ ଏତିକି ଚାହୁଁଛି, ତମେ ମୋତେ ଖାଲି ତମ ଭଉଣୀ ବୋଲି ଭାବ, ଆଉ ଏ କଥା କେବେ ବି ଭାବିବନି ଯେ ମୁଁ ସ୍ୱପ୍ନରେ ବି ସୁଦ୍ଧା ତମର ଅମଙ୍ଗଳ କଥା କେବେ ବି ଚିନ୍ତା କରିପାରିବିନି।
ଦେଖ ମା, ମୁଁ ତୋ ପ୍ରତି ବା ଅର୍ଚ୍ଚନା ପ୍ରତି ଯେଉଁ ଭୁଲ କରିଛି ସେଥିପାଇଁ ଭୁଲ ମାଗୁଛି, କିନ୍ତୁ ଆଉ କୌଣସି କଥା ପାଇଁ ମୁଁ ତତେ କେବେ ବି କ୍ଷମା କରିପାରିବିନି। ତୁ ଆଜି ବି ମୋ ପାଇଁ ଗୋଟେ ପର ନାରୀ, ଯିଏ ମୋ ସ୍ୱାମୀ ଆଉ ମୋ ମଝିରେ ପାଚେରୀ ହେଇ ଠିଆ ହେଇଛି। ଆମ ଭିତରେ ଯାହା ବି ଥିଲା ତାକୁ କେହି ବି ବଦଳାଇ ପାରିବେନି। ମୁଁ ତତେ ଭଉଣୀ ବୋଲି କେବେ ବି ମାନିପାରିବିନି, ଆଉ ତୁ ବି ମୋ ଭଉଣୀ କେବେ ବି ହେଇପାରିବୁନି। ବାସ୍, ଦୁଃଖ ତ ଏଇଆ ରହିଗଲା କି ଆସୁର ଅସଲ ଚେହେରା ଧରା ପଡ଼ିଲା ପରେ ବି ତାକୁ କୌଣସି ବି ଦଣ୍ଡ ମିଳିଲାନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଲୋପାଦେବୀ। ଭଲ ହଉ କି ଖରାପ ହଉ, ମଣିଷକୁ ତାର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ତେଣୁ ଆଶୁ ଯେଉଁ କର୍ମ କରିଛନ୍ତି ତାଙ୍କୁ ତାଙ୍କର କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। କାରଣ ଭଗବାନଙ୍କ ଅଦାଲତରେ କେହି କେବେ ଖସିକି ଯାଇପାରିନାହାନ୍ତି କି ଯାଇପାରିବେନି। ଏଣିକି ଆମେ ତ ଖୁସି ହେବା କଥା, ପ୍ରକୃତ ସତ ଯେଉଁଟା ସେଇଟା ଆପଣଙ୍କ ଆଗରେ ଧରା ପଡ଼ିଛି। ଏବେ ଆଗକୁ ଯାହା ବି ହେବ ସବୁକିଛି ଭଲ ହେବ।
ନାଇଁ ପୂଜା, ଏବେ ଯାହା ହବ କିଛି ବି ଭଲ ହବନି, କାହିଁକି ନା ଆହୁରି ଗୋଟେ କାମ କରିବାକୁ ବାକି ଅଛି।
ଅର୍ଚୁ, ଦେଖ କିଚେନରୁ କେତେ ସୁନ୍ଦର ବାସ୍ନା ଆସୁଛି। ମା ଆଜି କ'ଣ ସବୁ ସ୍ପେଶାଲ ଜିନିଷ ତିଆରି କରିଛନ୍ତି କେଜାଣି, ଏତେ ବାସୁଛି।
ଆରେ ଆଜି ମୁଁ ଅର୍ଚୁର ସବୁଠୁ ଫେଭରେଟ୍ ଜିନିଷ ମାନେ ନଡ଼ିଆ ଲଡ଼ୁ ତିଆରି କରିଛି ତା ପାଇଁ।
ମା, ସତରେ ଆପଣ ମୋ ପାଇଁ ନଡ଼ିଆ ଲଡୁ ତିଆରି କରିଛନ୍ତି? ମତେ ବହୁତ ପସନ୍ଦ।
ଆରେ ମା, ତୋର ଏ ପସନ୍ଦ ବୋଲି ତ ମୁଁ ତୋ ପାଇଁ ଏ ନଡ଼ିଆ ଲଡ଼ୁ ତିଆରି କରିଛି। ନେଲି ନେଲୁ ମା, ଖାଇଲୁ ଟିକେ କହିଲୁ ମତେ କେମିତି ଲାଗୁଛି।
ମା, ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ଅର୍ଚୁ ଏ ଘରକୁ ବୋହୂ ହେଇକି ଆସିଲାଠୁ ତମେ ମୋତେ ସାବତ ପୁଅ ଭଳିଆ ଦେଖୁଛ, ବୁଝିଲ? ମାନେ ସବୁ ଜିନିଷ ତାଙ୍କ ପାଇଁ, ସବୁ ସ୍ପେଶାଲ ଟ୍ରିଟମେଣ୍ଟ ତାଙ୍କ ପାଇଁ, ମୋ ପାଇଁ କିଛି ନାହିଁ। ହଁ।
ବୁଝିଲୁ, ତୋର ଏସବୁ ନାଟକ କରିବା କିଛି ଦରକାର ନାହିଁ। ଯଦି ତୋର ଖାଇବାର ଅଛି ତୁ ଏଥିରୁ ଖାଇପାରିବୁ। ମାନୁଛି ମୁଁ ଯେ ଏ ଲଡ଼ୁ ମୁଁ ମୋ ବୋହୂ ପାଇଁ କରିଛି, ହେଲେ ସେଥିରେ ମୋ ପୁଅର ବି ଭାଗ ଅଛି। ନେ ଖାଇକି କହିଲୁ କେମିତି ଲାଗୁଛି। ଆରେ ମା ଅର୍ଚୁ, କ'ଣ ହେଲା ତୋର? ତୁ ହଠାତ୍ ଏମିତି କ'ଣ ଉଦାସ ହେଇଗଲୁ?
ନାଇଁ ମା, ମାନେ ମାଙ୍କୁ ନଡ଼ିଆ ଲଡୁ ବହୁତ ପସନ୍ଦ। ସେ ପ୍ରାୟତଃ ମୋ ହାତରେ ହିଁ ତିଆରି କରନ୍ତି, ଆଉ ସେ ପ୍ରଥମେ ମୋରି ହାତରୁ ହିଁ ନଡ଼ିଆ ଲଡୁ ଖାଆନ୍ତି। ଅର୍ଚୁ,
ତ ନିଜ ହାତରେ ନଡ଼ିଆ ଲଡୁ ମତେ ଖୁଆଇବୁନି ଅର୍ଜୁ?
ଅର୍ଜୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆସୁ କଥାରେ ପଡ଼ି ମୁଁ ତୋତେ ବହୁତ କିଛି ଏଣୁତେଣୁ ଶୁଣେଇଛି। ଏମିତିରେ କି ମୁଁ ତୋତେ ଘରୁ ବାହାର ଯିବାକୁ ବି କହିଛି। ହେଲେ ପୂଜା ବଡ଼ ମା ଆଉ ଉମା ସହିତ ମିଶି ଆଜି ସେ ଆସୁର ଅସଲ ଚେହେରା ଆମ ସମସ୍ତଙ୍କ ଆଗରେ ଖୋଲି ଦେଇଛି।
ମୁଁ ତୋ ପିଠିରେ ଛୁରୀ ଭୁସିନି ଆସୁ, ବରଂ ତୁ ଏ ଘର ଲୋକଙ୍କ ପିଠିରେ ଛୁରୀ ଭୁସୁଛୁ। ଅର୍ଚ୍ଚନାକୁ ଏ ଘରୁ ବାହାର କରିବା ପାଇଁ ଲୋପା ଆଣ୍ଟିଙ୍କୁ ତୁ ହିଁ ୟୁଜ୍ କରିଛୁ।
ସେ ଆସୁ ତମେ ଦି ଜଣ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ ବୋଲି ସବୁବେଳେ ମୋ କାନ ପାଖେ କହି କହି ମତେ ତମ ଦି ଜଣଙ୍କ ବିରୁଦ୍ଧରେ ମତେଇ ଦେଇଥିଲା। ସେଇଥିପାଇଁ ମୁଁ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରି ତତେ ଭୁଲ ବୁଝିଥିଲି ରେ ମା। ତେଣୁ ସବୁ ଭୁଲ ହେଉଛି ମୋର।
ଝିଅ ଆମର ନୂଆବୋହୂ